ବିବାଦରେ ବିଜେଡି ନେତା ସଞ୍ଜୟ ଦାସ ବର୍ମା। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ସହଯୋଗୀ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁ ଯେତିକି ରହସ୍ୟ ସୃଷ୍ଟି କରିଛି, ସେତିକି ବିବାଦ ବି ଠିଆ କରିଛି। 2 ଦିନ ହେଲା ନିଖୋଜ ଥିବା ଚିତ୍ତରଞ୍ଜନଙ୍କ ମୃତଦେହ ମିଳିବା ପରେ ପରିବାର ସଦସ୍ୟ ସଞ୍ଜୟଙ୍କ ଉପରକୁ ଉଠାଇଛନ୍ତି ଆଙ୍ଗୁଳି। ଶନିବାର ରାତିରୁ ନିଖୋଜ ଥିବା ଚିତ୍ତରଞ୍ଜନଙ୍କ ମୃତଦେହ ପୁରୀ ବାଲିଘାଇ ନୂଆନଈ ନିକଟରୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲା। ମୁହଁ ଆଉ ଶରୀରରେ ଥିଲା ଏକାଧିକ କ୍ଷତ। ଯୋଜନା ବୋର୍ଡ ଦାୟିତ୍ୱ ପାଇବା ପରେ ସଞ୍ଜୟଙ୍କ ବ୍ୟକ୍ତିଗତ ସହାୟକ ଭାବେ ଦାୟିତ୍ୱ ତୁଲାଉଥିଲେ ଚିତ୍ତରଞ୍ଜନ। ହେଲେ କିଭଳି ଆଉ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ ଶନିବାର ରାତିରେ ଜଗନ୍ନାଥ ଷଡ଼ଙ୍ଗୀ, ଚିତ୍ତରଞ୍ଜନ ଏବଂ ଅନ୍ୟମାନେ ଭୋଜି କରୁଥିଲେ। ଅଧାରୁ ଉଭୟ କେଉଁଆଡ଼େ ଚାଲିଯାଇଥିଲେ। ପରେ ଜଗନ୍ନାଥ ଖଣ୍ଡିଆ ଖାବରା ଅବସ୍ଥାରେ ଆସି କହିଲେ ରାସ୍ତାରେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ହେଲେ ଚିତ୍ତରଞ୍ଜନଙ୍କ ବାବଦରେ ତା ପରଠାରୁ କୌଣସି ଖୋଜ ଖବର ମିଳିନଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ତନାଘନା। ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଛି ବୋଲି ଜଗନ୍ନାଥ କହିଥିଲେ, ସେଠାରୁ ପ୍ରାୟ 20 କିଲୋମିଟର ଦୂରରେ ମିଳିଥିଲା ଚିତ୍ତରଞ୍ଜନଙ୍କ ମୃତଦେହ। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ସଦର ଥାନାରେ ଧାରା 302ରେ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି। ଦୁର୍ଘଟଣା କଥା ବଖାଣିଥିବା ଜଗନ୍ନାଥଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଚିତ୍ତରଞ୍ଜନଙ୍କୁ ରାଜନୈତିକ କାରଣରୁ ହତ୍ୟା କରାଯାଇଛି ନା ସାଙ୍ଗଙ୍କ ଭିତରେ ଥିବା ଅର୍ଥନୈତିକ କାରବାର ପାଇଁ ଏହି ଘଟଣା ଘଟିଛି, ତାର ଛାନଭିନ ଚଳାଇଛି ପୋଲିସ। ସୂଚନା ଅନୁସାରେ ଶନିବାର ରାତିରେ ହୋଇଥିବା ଭୋଜିରେ ସଞ୍ଜୟ ଦାସ ବର୍ମାଙ୍କ ପିଏସ୍ଓ ମଧ୍ୟ ସାମିଲ ଥିଲେ। ତଦନ୍ତକାରୀ ଅଧିକାରୀ ତାଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଦୁର୍ଘଟଣାସ୍ଥଳରୁ କିଭଳି ଏତେ ଦୂରରେ ମିଳିଲା ଚିତ୍ତରଞ୍ଜନଙ୍କ ମୃତଦେହ? ଦୁର୍ଘଟଣା ଘଟିଛି ବୋଲି ମିଛ କହିଥିଲା କି ଜଗନ୍ନାଥ? ହତ୍ୟା କରି ତାଙ୍କ ମୃତଦେହକୁ ଅଲଗା ସ୍ଥାନରେ ଫୋପଡ଼ା ଯାଇଛି କି? ଚିତ୍ତରଞ୍ଜନକୁ କିଏ ଏବଂ କାହିଁକି ହତ୍ୟା କରିଛି? ଆଉ ଏସବୁ ପ୍ରଶ୍ନ ଏବେ ଉଙ୍କି ମାରୁଛି ରାଜ୍ୟବାସୀଙ୍କ ମନରେ। ତେବେ ବିଗତ ଦିନରେ ବିଭିନ୍ନ ବିଜେଡି ନେତାଙ୍କ ଅଡୁଆ କ୍ରାଇମ୍ ଭଳି ଏହା ମଧ୍ୟ ଅଡୁଆ ହେବାରେ ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଦେଖାଯାଉ ପୋଲିସ ନିରପେକ୍ଷ ତଦନ୍ତ କରୁଛି ନା ଦାସ ବର୍ମାଙ୍କୁ ସୁହାଇଲା ଭଳି ତଦନ୍ତ କରି କାମକୁ ରଫାଦଫା କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।